ନୀଳାଚଳ ନୀଳସାଗର କୂଳେ ନୀଳୋତ୍ପଳ ଚକ୍ଷସେ ନୀଳେନ୍ଦୀବର ନୀଳ ନୀରଦ ତନୁ ନୀଳାମ୍ବୁଧି ଯାଶ୍ରିତା ଲୀଳାୟಂ କଳି କଳମସାଦିହରଣେ କାରୁଣ୍ୟಂ ରୂପಂ ବୁଦ୍ଧಂ ତ୍ୱତ୍ ପାଦାବୁଜେ ଶରଣಂ ସତତಂ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ଅର୍ଥାତ୍ 98 ପାର୍ଟରେ ଆମେ ପଢ଼ିଥିଲେ ଏକ ବିଶିଷ୍ଟ ଯୋଗ, ଯାହାକି ବସୁମତୀ ଯୋଗ ନାମରେ ମୁଁ ନାମିତ କରିଥିଲି। ବନ୍ଧୁଗଣ, ବହୁତ ସଂଖ୍ୟାରେ ଦର୍ଶକ ଦେଖିଛନ୍ତି, ମୋ ପାଖକୁ ରେସ୍ପନ୍ସ ମଧ୍ୟ ଆସିଛି। ସେଇ ଅନୁକ୍ରମରେ ଆଜି ଆମେ ଯିବା ଏକ ବିଶିଷ୍ଟ କଥାଟିଏ, ଯାହାକି ମୋତେ ବହୁତ ଦର୍ଶକ ବହୁତ ଦିନ ଧରି କହୁଛନ୍ତି ଯେ ସାର୍, ଆମେ ତ ଏତେ ଗୁଡ଼ିଏ କଥା ଶିଖିଲୁଣୁ, ଏତେ ଯୋଗ ସବୁ ଜାଣିଲୁଣୁ, କିନ୍ତୁ ଜାତକରେ ତା'ର ଯେଉଁ ଅବସ୍ଥାନ ହେଉଛି, ଜାତକରେ ଯେଉଁ ଜାଗାରେ ସେମାନେ ଅଛନ୍ତି, ସେମାନେ କେଉଁ ପ୍ରକାର ଫଳ ସବୁ ଦେବେ ସେ ବିଷୟରେ ଆମେ ଜାଣିନାହୁଁ। ବନ୍ଧୁଗଣ, ଆପଣମାନଙ୍କ ମାନ ରକ୍ଷା କରି ଆଜି ମୁଁ ସେହି କ୍ରମରେ ଆମର ଜାତକରେ ଯେଉଁ 12ଟି ଘର ଅଛି, ସେଇ 12ଟି ଘର ଭିତରୁ କେଉଁ କେଉଁ ଘରେ କେଉଁ କେଉଁ ଗ୍ରହମାନେ ସବୁ ରହିଲେ ଶୁଭ ଫଳ ମିଳିବ, ସେଇ କଥାଟି ଆମେ କି ପ୍ରକାର ଫଳ ମିଳିବ, ଆପଣମାନେ ତାକୁ ଯଦି ଟିକେ ଆଉଟ୍ ନଲେଜ ହିସାବରେ ଆପଣ ନ ଜାଣିବେ, ତାହେଲେ ଆପଣଙ୍କୁ ଜାତକ ଦେଖିବାରେ ବହୁତ ଅସୁବିଧାଟିଏ ହେବ। ଆପଣ ମନେକର ରବି କେଉଁ ଘରେ ରହିଲେ କେଉଁ ଫଳ ଦେଉଛନ୍ତି, ଚନ୍ଦ୍ର କେଉଁ ଘରେ ରହିଲେ କେଉଁ ଫଳ ଦେଉଛନ୍ତି, ଆପଣମାନେ ଯଦି ତାକୁ ନ ଜାଣିବେ ତାହେଲେ ଆପଣ ପ୍ରେଡ଼ିକ୍ସନ୍ କରିବେ କେମିତି, ଜାଣିବେ କେମିତି ଆଗ? ତେଣୁ ସେଥିପାଇଁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କେତୋଟି ସରଳ ସୂତ୍ର ବତେଇ ଦେବାକୁ ଚାହେଁ। ମୁଁ ଯାହାଟା ପଢ଼ଉଛି, ଆପଣମାନେ କୌଣସି ଜିନିଷ ଘୋଷିକିରି ମନେ ରଖିବାରେ ମୋତେ ବିଶ୍ୱାସ ଲାଗେ ନା। କାରଣ ଘୋଷିକିରି ଆପଣ ଯାହା ମନେ ରଖିଛନ୍ତି, ଯଦି ତାକୁ ଆପଣ ବୁଝିଛନ୍ତି ତା'ର କନସେପ୍ଟ କ'ଣ ବୋଲି, ତାହେଲେ ଆପଣଙ୍କୁ ଆଉ ଘୋଷିକିରି ମନେ ରଖିବାର ଆବଶ୍ୟକତା ନାହିଁ, ଆପଣ ନିଜେ ନିଜେ ଜାଣିପାରିବେ। ଆଉ ଯେଉଁ ବନ୍ଧୁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ମୁଖ୍ୟ କଥା ଗୁଡ଼ିଏ ମୁଁ ପ୍ରଥମେ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିଏ କହିଥିଲି, ତାକୁ ଆପଣ ମନେ ରଖନ୍ତୁ। ମନେ ରଖିଲା ପରେ ବାକି ଜିନିଷ ଗୁଡ଼ିକ ମୁଁ ତାକୁ ବୁଝେଇଦେବି ବନ୍ଧୁଗଣ, ସେଇଟା କେମିତି ହେଉଛି ବୋଲି। ସେହି କ୍ରମରେ ଆଜି ଆମେ ଦେଖିବା, ମୁଁ ରଖିଛି ପାର୍ଟ 99 ଆଉ ଦ୍ୱାଦଶ ଭାବରେ ରବିଙ୍କ ଫଳ। ଦ୍ୱାଦଶ ଭାବ ଅର୍ଥ ବନ୍ଧୁଗଣ, ଆମର ଏଇ ଯେଉଁ 12ଟି ଘର ଅଛି, ପ୍ରତ୍ୟେକ ଘରରେ ରବି ରହିଲେ କି ଫଳଟି ଦିଅନ୍ତି। ବନ୍ଧୁଗଣ, ମୁଁ ଏଠି କାଳପୁରୁଷ କୁଣ୍ଡଳୀଟିଏ ନେଇଛି ମେଷ ଲଗ୍ନର। ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁଠି ଲ ବୋଲି ଲେଖା ହେଇଛି ବା 1 ବୋଲି ଲେଖା ହେଇଛି, ଆପଣ ଜାଣିବେ ସେଇ ଗୋଟିକ ହେଲା ଆପଣଙ୍କର ଲଗ୍ନ। ଆପଣ ସେଇଠୁ ଆରମ୍ଭ କରିବେ। ମନେକର ଆପଣଙ୍କର ଲଗ୍ନ ଏଇଠି ଲେଖା ହେଇଛି, ଏଇଟା ହେଲା 1, ଏଇଟା ହେଲା 2, 3, 4, 5, 6, 7, 8, ଏମିତି ହିସାବ ଆପଣ କରିବେ। ବନ୍ଧୁଗଣ ଦେଖନ୍ତୁ, ଆଜି ପଢ଼ିବା ଯେ ରବିଙ୍କ ଫଳ। ଆମେ ସବୁ ଜିନିଷ ଗୋଟେ ଲଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖିବା। କୌଣସି ଜିନିଷକୁ ଆମେ ଅନ୍ଧ ଭାବରେ ବିଶ୍ୱାସ କରିବା ନାହିଁ। ତା ପଛରେ କ'ଣ ଲଜିକ୍ ରହିଛି, ପଛରେ କି ରହସ୍ୟଟା ରହୁଛି, ଆମେ ତାକୁ ଯଦି ଭେଦ କରିପାରିଲେ ତାହେଲେ ଆମର ଅସୁବିଧା ଆଉ କିଛି ହେବ ନାହିଁ। ଆମେ ସର୍ବପ୍ରଥମେ ଜାଣିବା ଦରକାର ରବି କିଏ, ଗ୍ରହଚକ୍ରରେ ରବିଙ୍କର ସ୍ଥାନଟି କ'ଣ। ଆପଣମାନେ ଜାଣିଛନ୍ତି ରବି ବା ସୂର୍ଯ୍ୟ, ସିଏ ହେଲେ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ବିନା ଏ ଜୀବଜଗତ, ଏ ପୃଥିବୀର ପରିକଳ୍ପନା କରାଯାଇପାରେ ନାହିଁ। ତେଣୁ ସବୁରି ମୂଳରେ ହେଉଛନ୍ତି ସୂର୍ଯ୍ୟ ବା ରବି। ତେଣୁ ସେଇ ଗ୍ରହଚକ୍ରରେ ରବିଙ୍କୁ ରାଜା ବୋଲି କୁହାଯାଏ ବନ୍ଧୁଗଣ। ତେଣୁ ରାଜା ଜଣେ, ତାଙ୍କର ସ୍ୱଭାବଟି କେମିତି ହେବ? ରାଜା ସାଧାରଣତଃ ସେମାନେ ହେଲେ ସ୍ୱାଭିମାନୀ।
ଆଉ କ'ଣ ଆତ୍ମଗର୍ବୀ, ତାଙ୍କ ମନ ଭିତରେ ଟିକେ ଗର୍ବଭାବ ବି ଥାଏ, କାରଣ ସେ ହେଉଛନ୍ତି ରାଜା। କାହା ପାଖରେ ମୁଣ୍ଡ ନୁଆଇବାକୁ ସେ ପସନ୍ଦ କରନ୍ତି ନାହିଁ, କାହିଁକିନା ରାଜା କାହା ପାଖରେ ମୁଣ୍ଡ ନୁଆନ୍ତି ନାହିଁ। ତେଣୁ ସେଥିପାଇଁ ସେ ରାଜାଙ୍କ ଭଳିଆ। ଆଉ କ'ଣ ନା ସମସ୍ତଙ୍କୁ ସେ ଆଦେଶ ଦିଅନ୍ତି। ସେ କାହା ଆଦେଶ ପାଳିବା ପାଇଁ ପ୍ରସ୍ତୁତ ନୁହଁ, କିନ୍ତୁ ସିଏ ନିଜେ ସମସ୍ତଙ୍କୁ ଆଦେଶ ଦିଅନ୍ତି। ତାଙ୍କର ଗୁଣଟି ଆପଣମାନେ ଜାଣନ୍ତୁ। ଆଉ କ'ଣ ନା ରବି ହେଉଛନ୍ତି ମୁଖ୍ୟତଃ ଆମର ଆରୋଗ୍ୟତା ବା ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜିନିଷ। ଆମେ ଜାଣିଛେ ସୂର୍ଯ୍ୟଙ୍କ କିରଣରେ ଭିଟାମିନ୍ ଡି ଥାଏ। ଆଉ କ'ଣ ନା ପିତାଙ୍କର କାରକ ହେଉଛନ୍ତି ରବି। ଆଉ ଆତ୍ମବିଶ୍ୱାସ, ଯାହାର ରବି ଯେଉଁ ଜାତକରେ ଷ୍ଟ୍ରଙ୍ଗରେ ଥାଆନ୍ତି, ସେ ବହୁତ ଆତ୍ମବିଶ୍ୱାସରେ ସେ ସବୁ କଥା ସବୁ କାର୍ଯ୍ୟ ପାଇଁ ସେ କୌଣସି କାର୍ଯ୍ୟ ପାଇଁ ସେ ମନା କରନ୍ତି ନାହିଁ, ସେ ହଁ କରିଦିଅନ୍ତି। ଯେତେ କଷ୍ଟ କାର୍ଯ୍ୟଟିଏ ହେଲେ ମଧ୍ୟ ସେମାନେ ବି ହଁ କରିଦିଅନ୍ତି। ଆଉ କ'ଣ ସେମାନେ ଉଚ୍ଚ ପଦବୀ ପାଆନ୍ତି। ଆଉ ସରକାରୀ ଲାଭ, ସରକାରୀ ସଂସ୍ଥାରୁ ସେ ପଇସାଟି ପାଆନ୍ତି, ସରକାରଙ୍କ ପଇସା ସେ ପାଆନ୍ତି। ଆଉ ଜଣେ ପ୍ରସିଦ୍ଧ ବ୍ୟକ୍ତି ହେଇଥାନ୍ତି, ରାଜନୀତିରେ ବି ପ୍ରବେଶ କରିଥାନ୍ତି। ଆଉ ତାଙ୍କର କର୍ମ ଅତି ଉଚ୍ଚକୋଟୀର ହେଇଥାଏ। ସେ ସବୁବେଳେ ଶାସନ କରିବାକୁ ହିଁ ଇଚ୍ଛା କରନ୍ତି। ସେ କାହା ଦ୍ୱାରା ଶାସିତ ହେବା ପାଇଁ ଚାହାନ୍ତି ନାହିଁ, ସେ ସବୁବେଳେ ଅନ୍ୟକୁ ଆଦେଶ ଦେବା ପାଇଁ ଚାହାନ୍ତି। ଆଉ ଯଦି ଆମେ ବଡି ପାର୍ଟସ୍ ହିସାବରେ ଦେଖିବା, ଆମର ମୁଖ୍ୟତଃ ହେଉଛନ୍ତି ହାର୍ଟ, ତାପରେ ରାଇଟ୍ I, ଦକ୍ଷିଣ ଆଖି ଯେଉଁଟା, ତାପରେ ମୁଣ୍ଡ ଆଉ ହାଡ଼, ଏଇଗୁଡ଼ିକର ପ୍ରତୀକ ହେଉଛନ୍ତି ରବି। ଆଉ କ'ଣ ରୋଗ ବିଷୟରେ ଯଦି ଆମେ ଦେଖିବା, ବାତ, ପିତ୍ତ, ଡାଇରିଆ, ଟାଇଫଏଡ଼୍, ମେରୁଦଣ୍ଡ ଆଉ ପାଚନ କ୍ରିୟା, ବ୍ରେନ୍, ଏଗୁଡ଼ିକର ପ୍ରତୀକ ହେଉଛନ୍ତି ରବି। ତେଣୁ ବନ୍ଧୁଗଣ, ଆମେ ଜାଣିବା ଯେ ରବି ଏ ଦ୍ୱାଦଶ ଘରେ ପ୍ରଥମ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁଠି ଲ ଲେଖା ହେଇଛି ସେଇଠାରୁ ଦେଖନ୍ତୁ। ମୁଁ ଏଠି ଲ ଲେଖିଛି, ଆପଣଙ୍କର ଯଦି ଏଠି ଲ ଲେଖା ହେଇଛି ଆପଣ ଏଇଟାକୁ ପ୍ରଥମ ଘର ବୋଲି ଭାବିବେ, ଏଇଟା ଦ୍ୱିତୀୟ ଘର, ଏଇଟା ତୃତୀୟ ଘର। ଏଇଟା ପ୍ରଥମ ହେଲାରୁ ଏଇଟା ଦ୍ୱିତୀୟ ହେଇଛି, ଇଏ ଯଦି ପ୍ରଥମ ହେଲା ଇଏ ଦ୍ୱିତୀୟ ହେବ, ଇଏ ପ୍ରଥମ ହେଲେ ଇଏ ଦ୍ୱିତୀୟ ହେବ। ତେଣୁ ବନ୍ଧୁଗଣ, ଆପଣ ଦେଖନ୍ତୁ ରବି ବିଭିନ୍ନ ସ୍ଥାନରେ ରହିଲେ ସେ କେଉଁ ପ୍ରକାର ଫଳ ମୁଖ୍ୟତଃ ଦିଅନ୍ତି। ବନ୍ଧୁଗଣ ଦେଖନ୍ତୁ, ପ୍ରଥମେ ଆମେ ଲଗ୍ନ ଠାରୁ ଆରମ୍ଭ କରିବା। ଆଚ୍ଛା, ଏ ଲଗ୍ନ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଆଉ ଗୋଟିଏ କଥା ଜାଣନ୍ତୁ। ମୁଁ ଏଇ ଜିନିଷ ଗୁଡ଼ିକ ଯେଉଁ ଲେଖିଦେଇଛି, ମୋର ପାର୍ଟ 10 ନମ୍ବର ପାର୍ଟ ଆପଣ ଦେଖିବେ ଯେ ଗ୍ରହମାନେ କେମିତି କେଉଁ ନା କେଉଁ ସ୍ଥାନରୁ ଆମେ କ'ଣ ସବୁ ଦେଖୁଛେ। ତେଣୁ ଲଗ୍ନରେ ହେଲେ ତନୁ ବା ସ୍ୱୟଂ ନିଜେ, ଆପଣ ନିଜେ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚର ଅଛି, ଯେଉଁ ଫିଗରଟି ଅଛି, ଆପଣ ହେଉଛନ୍ତି ନିଜେ ସେ ଲଗ୍ନ, ସେଇଟା ହେଉଛି ଲଗ୍ନ। ଦ୍ୱିତୀୟରେ କ'ଣ, ଆପଣ ଯେଉଁ କଥା କହୁଛନ୍ତି ଆଉ ଆପଣଙ୍କର ଧନ ସଞ୍ଚୟ ଆଉ କୁଟୁମ୍ବ ଦ୍ୱିତୀୟ ସ୍ଥାନରୁ ଆମେ ଦେଖୁଛେ। ତୃତୀୟ ସ୍ଥାନରୁ ଭାଇ ଭଉଣୀ, ପରାକ୍ରମ, ଏଗୁଡ଼ିକ, ଆଉ ଛୋଟ ଛୋଟ ଯାତ୍ରା, ଆମେ ଏଇଗୁଡ଼ିକ ସବୁ ଦେଖୁଛେ। ଆଉ ସୁଖ ସୁବିଧା ଚତୁର୍ଥ ଘରୁ, ଆଉ ଗାଡ଼ି, ଭୂମି, ଗୃହ, ମାତା, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଆମେ ଚତୁର୍ଥ ଘରୁ ଦେଖୁଛେ। ଆଉ ପଞ୍ଚମ ଘରୁ ଦେଖୁଛେ ସୁତ, ମାନେ ସନ୍ତାନ ସନ୍ତତି ପାଇଁ। ଆଉ କ'ଣ ଲଭ୍ ରୋମାନ୍ସ ଆଉ ଉଚ୍ଚ ଶିକ୍ଷା, ଆପଣ ଉଚ୍ଚ ଶିକ୍ଷା ମଧ୍ୟ ଏଠୁ ଦେଖେଇ ପାରିବେ। ଆଉ ଷଷ୍ଠ ଘରୁ ରୋଗ ଋଣ ରିପୁ, ସପ୍ତମ ଘରୁ ସ୍ତ୍ରୀ ଆଉ ବ୍ୟବସାୟ ପାର୍ଟନର, ଅଷ୍ଟମ ଘରୁ ଗୁପ୍ତ ବିଦ୍ୟା, ଆୟୁ, ଶ୍ୱଶୁର ଘର, ଏଗୁଡ଼ିକ ଅଷ୍ଟମ ଘରୁ ଦେଖିବା। ନବମ ଘରେ କ'ଣ ନା ଭାଗ୍ୟ, ପିତା, ଧର୍ମ, ଏଇଟା ନବମ ଘର, ଏଇଟା ହେଲା ଅଷ୍ଟମ ଘର, ଏଇଟା ସପ୍ତମ ଘର, ଏଇଟା ହେଲା ଦଶମ ଘର। ଦଶମ ଘରୁ କ'ଣ ଦେଖିବା ନା କର୍ମ, ଆପଣଙ୍କର ବୃତ୍ତି, ଆପଣ କ'ଣ କରିବେ ସେଇଟା ହେଲା କର୍ମ। ଆଉ 11 ଘର ହେଲା ଆୟ ଆଉ ଇଚ୍ଛା ପୂର୍ତ୍ତିର ଘର, ବଡ଼ ଭାଇର ଘର। ଆଉ ଦ୍ୱାଦଶ ଘର କ'ଣ ନା ବିଦେଶ ଯାତ୍ରାର ଘର, ଖର୍ଚ୍ଚର ଘର, ଡାକ୍ତରଖାନା ଖର୍ଚ୍ଚର ଘର, ମୁଖ୍ୟ ଏଗୁଡ଼ିକ ଆମେ ଦେଖୁଛେ। ତେଣୁ ଆପଣ ବନ୍ଧୁଗଣ ଦେଖନ୍ତୁ ଗୋଟେ ସରଳ ସୂତ୍ର, ରବି ଯେଉଁଠାରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ସେ ଜାଗାଟିର କ'ଣ ସେ କରୁଛନ୍ତି। ଆମେ ପ୍ରଥମରୁ ଆରମ୍ଭ କରିବା, 1 ନମ୍ବରରୁ ଆରମ୍ଭ କରିବା। ରବି ରହିଲେ ଏଠି, ଏ ଘରଟି ଦେଖନ୍ତୁ ବନ୍ଧୁଗଣ, ଇଏ ହେଲା ମେଷ ରାଶିର ଘର। ମେଷେ ରବି ବୃଷେ ଚନ୍ଦ୍ର ମକରେ ମେଦିନୀ ସୁତ। ରବି ମେଷରେ ରହିଲେ ଉଚ୍ଚରେ ରହନ୍ତି, ଉଚ୍ଚରେ ରହିଛନ୍ତି ସେ ଉଚ୍ଚ ନୀଚ କଥା ଛାଡ଼ନ୍ତୁ ବନ୍ଧୁଗଣ। ରବି ଯଦି ମେଷରେ ରହି ନା ଲଗ୍ନରେ ରହିଲେ ତାହେଲେ କ'ଣ ହେବ ଆପଣ ନିଜେ ରବି ରହିଛନ୍ତି ସେଠି ଦେଖନ୍ତୁ। ତାହେଲେ ରବି ଯଦି ରହିବେ, ଆପଣଙ୍କ ମନ ଭିତରେ ଟିକେ ଗର୍ବ ଭାବ ରହିବ। ଆଉ ସାଧାରଣତଃ ଯେଉଁମାନେ ରବିଙ୍କ ଦ୍ୱାରା ପ୍ରଭାବିତ ରାଶିଗୁଡ଼ିକ ବା ଘରଗୁଡ଼ିକ, ସେ କ'ଣ ହୁଅନ୍ତି ନା ସେମାନଙ୍କ ମନ ଭିତରେ ଟିକେ ଆତ୍ମଗର୍ବ ଥାଏ। ସେମାନେ ସହଜରେ କାହାକୁ ମାନିବା ପାଇଁ ପସନ୍ଦ କରନ୍ତି ନାହିଁ। ଆଉ ତାଙ୍କ କଥା ସେ ଯାହା କହୁଛନ୍ତି ସେଟା ଏକା 100% ରାଇଟ୍ ବୋଲି ସେ ଭାବନ୍ତି। ତେଣୁ ସେ ସବୁବେଳେ ସେ କାହା ଆଗରେ ମୁଣ୍ଡ ନହିଁବା ପାଇଁ ସେ କେବେ ହେଲେ ଚାହାନ୍ତି ନାହିଁ, ସ୍ୱାଭିମାନୀ ହେବେ। ଆଚ୍ଛା, ଏଇଭଳି ଡିସିସନ୍ ରହିବ। କିନ୍ତୁ ଏତିକି ରବି ହେଉଛନ୍ତି, ଏଠି ଲଗ୍ନ ହେଲା କ'ଣ? ମୁଣ୍ଡ। ତେଣୁ ଯାହାର ଲଗ୍ନରେ ରବି ଥାଏ ସେ ବ୍ୟକ୍ତିଙ୍କର କ'ଣ ହୁଏ ନା ମୁଣ୍ଡର ବାଳ ସଂଖ୍ୟା କମ୍ ଥାଏ, ଘଞ୍ଚ ବାଳ ନଥାଏ ମୁଣ୍ଡରେ। ଆଉ ସେମାନେ ଏମିତି ମୋଟା ସୋଟା ଲୋକ ମଧ୍ୟ ହେଇନଥାନ୍ତି। କିନ୍ତୁ ସେ ମଧ୍ୟମ ଶରୀର ପାଇଲେ ମଧ୍ୟ ତାଙ୍କ ଭିତରେ ବହୁତ ବଳ ଥାଏ ଆଉ ଆତ୍ମବିଶ୍ୱାସ ଥାଏ। ସେ କେବେ ହେଲେ କୌଣସି କଥାକୁ ଅସମ୍ଭବ ବୋଲି ଭାବନ୍ତି ନାହିଁ। ବନ୍ଧୁଗଣ, ଇଏ ଗଲା ଗୋଟିଏ କଥା। ତାପରେ ରବିଙ୍କର ଗୋଟିଏ ଦୃଷ୍ଟି ଅଛି, ଆପଣ ଜାଣିଛନ୍ତି। ରବି ଯଦି ଦୃଷ୍ଟି ଦେଉଛନ୍ତି ଲଗ୍ନରେ ରହିକିରି କେଉଁ ଘରକୁ ନା ସପ୍ତମ ଘରକୁ ଦୃଷ୍ଟିଟି ଦେଉଛନ୍ତି। ସପ୍ତମ ଘର ଅର୍ଥାତ୍ ବ୍ୟବସାୟ ପାର୍ଟନରର ଘର ଆଉ ସ୍ତ୍ରୀର ଘର, ଲାଇଫ୍ ପାର୍ଟନରର ଘର। ତେଣୁ ଆପଣଙ୍କୁ କିଭଳି ସ୍ତ୍ରୀଟିଏ ମିଳିବ? ଆପଣଙ୍କୁ ନିଶ୍ଚିତ ଭାବରେ ସେଇଭଳି ସ୍ତ୍ରୀ ଗୋଟେ ମିଳିବ ଯିଏକି ଅତି ବ୍ରଡ଼ ମାଇଣ୍ଡେଡ଼ ହେଇଥିବେ, ଯିଏକି ସେ ସବୁ କଥାକୁ ଦାୟିତ୍ୱ ନେଉଥିବେ ଆଉ ସବୁ ଜିନିଷରେ ସେ ପାର୍ଟିସିପେଟ୍ କରୁଥିବେ, ତାଙ୍କର ମଲ୍ଟି ଟ୍ୟାଲେଣ୍ଟ ଥିବ, ସିଏ ସବୁ ଜିନିଷକୁ ପରିଚାଳନା କରିବା ହିସାବରେ ଥିବେ। ଆଉ ସିଏ ଘରର ଯେତେ ନମ୍ବର ଲୋକ ବି ହୁଅନ୍ତୁ, ସେ ସବୁବେଳେ ହେଡ଼୍ ହେବାକୁ ଚାହାନ୍ତି। ବୟସରେ କି ପଦବୀରେ କିଏ ହେଡ଼୍ ହେଇପାରେ, କିନ୍ତୁ ଇଏ ଆକ୍ଟିଭ ମେମ୍ବର ହେଇକି ସବୁ କାମ ଗୁଡ଼ିକ କରନ୍ତି। ବନ୍ଧୁଗଣ, ତାହେଲେ ଆମେ ଲଗ୍ନ ବିଷୟରେ ଆମେ ଜାଣିଲେ। ଆଚ୍ଛା, ତାପରେ ଆମେ ପଳେଇଯିବା ଦ୍ୱିତୀୟ ଘରକୁ। ଯଦି ଲଗ୍ନ ଏଠି ରହିଲେ, ରବି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନ କ'ଣ ଆପଣ ଜାଣନ୍ତୁ? ଦ୍ୱିତୀୟ ସ୍ଥାନ ହେଲା ଧନ ସ୍ଥାନ। ତେଣୁ ଧନ ସ୍ଥାନ ହେଇଥିବା ହେତୁ ବନ୍ଧୁଗଣ, ରବି କ'ଣ କରିବେ? ରବି ରହିଲେ ଧନ ସଞ୍ଚୟରେ ଟିକେ କମ୍ ହୁଏ ରବି। ଆଉ କ'ଣ କରିବେ? ଆପଣଙ୍କର ବାଣୀକୁ ଟିକେ କଠୋର କରିବେ। ସାଧାରଣତଃ ରାଜାଙ୍କର କଥା ଯେଉଁଭଳି, ତାଙ୍କ ଚେହେରା ଯେମିତି, ତାଙ୍କ କଥା ବି ସେମିତି। ତେଣୁ ଆପଣଙ୍କର ଯେଉଁ କଥା କହିବାର ଶୈଳୀଟି ନରମ କେବେ ହେବ ନାହିଁ, ସବୁବେଳେ ଗରମରେ ଆପଣ କଥା ହେବେ, ସବୁବେଳେ ବଡ଼ ପାଟି ଆପଣ ପାଟି ବି କରି କଥା ହେବେ। ତେଣୁ ସେଥିପାଇଁ ଆପଣଙ୍କର ବାଣୀଟି ଟିକେ କର୍କଶ ହେବ, କଠୋର ହେବ। ଆଉ କୁଟୁମ୍ବଙ୍କ ସାଙ୍ଗରେ ସେମିତି ମଧ୍ୟ ସମ୍ପର୍କ ରହିବ। ଆପଣ ଘରର ଯେତେ ନମ୍ବର ଲୋକ ବି ହେଇଥାନ୍ତୁ, ଆପଣ ସବୁବେଳେ କୁଟୁମ୍ବର ମୁଖ୍ୟ କାର୍ଯ୍ୟ ଗୁଡ଼ିଏ ଆପଣ କରିବେ ଆଉ କୁଟୁମ୍ବର ମୁଖ୍ୟ ଆପଣ ହେଇଥିବେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ତେଣୁ ରବି ଯଦି ଦ୍ୱିତୀୟ ସ୍ଥାନରେ ରହିଲେ ସେ ଅଷ୍ଟମ ସ୍ଥାନକୁ ଦୃଷ୍ଟିଟି ଦେଉଛନ୍ତି। ଅଷ୍ଟମ ସ୍ଥାନକୁ ଯଦି ଦୃଷ୍ଟି ଦେବେ, ଆପଣଙ୍କୁ ଗୁପ୍ତ ବିଦ୍ୟା ଶିଖେଇବେ। ରବି ଗୁପ୍ତ ବିଦ୍ୟା ଶିଖେଇବେ। କିନ୍ତୁ ଆୟୁ କ୍ଷେତ୍ରରେ ଆପଣ ଯଦିଓ ମୋଟା ସୋଟା ଲୋକ ନୁହଁ, ଆପଣ ମଧ୍ୟମରୁ ମଧ୍ୟମ ଆୟୁ ଉପରକୁ ମଧ୍ୟ ଆପଣ ଯାଇପାରିବେ। ଆପଣଙ୍କୁ ଶ୍ୱଶୁର ଘରୁ ଲାଭ ପ୍ରଦାନ ବି କରାଇବେ। କିନ୍ତୁ ଶ୍ୱଶୁର ଘରେ ଆପଣଙ୍କର ସମ୍ମାନଟି ଠିକ୍ ଥିବ। ଆପଣ ସମ୍ମାନ ହାନି କରିକିରି କୌଣସି ଜିନିଷ ଆପଣ ଦରକାର ପଡ଼ିଲେ ଆପଣ ଶ୍ୱଶୁର ଘରକୁ ବି ହଜାର ହଜାର ଟଙ୍କା ବି ଦେଇପାରିବେ। ବନ୍ଧୁଗଣ, ତାପରେ ତୃତୀୟ ସ୍ଥାନକୁ ପଳେଇଯିବା। ରବି ଯଦି ଏଠି ରହିଲେ ହେଇ କ'ଣ କରିବେ? ଆପଣଙ୍କୁ ପରାକ୍ରମୀ କରାଇବେ। କିନ୍ତୁ ଆଉ କ'ଣ କରିବେ? ଭାଇ ଭଉଣୀ, ଯେଉଁ ଛୋଟ ଭାଇ ଭଉଣୀମାନଙ୍କର ଘର, ଛୋଟ ଭାଇ ଭଉଣୀମାନଙ୍କୁ ଆପଣ କ'ଣ ଡୋମିନେଟ୍ କରିବେ। ତାର ଅର୍ଥ ଆପଣଙ୍କ କଥା ସେମାନେ ସବୁବେଳେ ମାନିବାକୁ ବାଧ୍ୟ, ତାଙ୍କୁ ସବୁବେଳେ ଆପଣ ଡରେଇବେ। ଏଇଭଳିଆ କାମ ଗୁଡ଼ିଏ ଆପଣ କରିପାରିବେ। ଆଉ ତୃତୀୟ ସ୍ଥାନରେ ରହିକରି ଆପଣ ଯେତେବେଳେ ନବମ ସ୍ଥାନକୁ ରବି ଦୃଷ୍ଟି ଦେଉଛନ୍ତି, ନବମ ସ୍ଥାନ ପିତାଙ୍କର ସ୍ଥାନ, ତେଣୁ ଆପଣଙ୍କର ପିତାଙ୍କୁ ଗଭୀର ସମ୍ମାନ ରହିବ। ଆପଣ ଆପଣଙ୍କର ପିତାଙ୍କୁ ଗଭୀର ସମ୍ମାନ କରିବେ ଆଉ ପିତା ହେତୁକ ଆପଣଙ୍କର ଭାଗ୍ୟ ଉଦୟ ହେବ। ଆଉ ଧର୍ମ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ନାଁ କରିବେ। ଧର୍ମ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ଧାର୍ମିକ କାମ ଯଦି ଆପଣ କରିବେ, ଆପଣ ସେଠି ବି ମୁଖ୍ୟ ହେଇଥିବେ। ସେଇଟା ବି ଭାବନ୍ତୁ ସବୁବେଳେ, କାହିଁକି ଆପଣ ହେଉଛନ୍ତି ରାଜା। ରାଜା ଯେତେବେଳେ ଧାର୍ମିକ କାମ କରୁଛନ୍ତି, ରାଜା ମୁଖ୍ୟ ହେଇଥାନ୍ତି। ବନ୍ଧୁଗଣ, ତାପରେ ଆମେ ଚତୁର୍ଥ ଘରକୁ ପଳେଇଯିବା। ସୁଖ ସୁବିଧା, ଗାଡ଼ି, ଭୂମି ଏଇଗୁଡ଼ିକ ସବୁ। ତେଣୁ ଚତୁର୍ଥ ଘର ହେଲେ କ'ଣ ହେବ ନା ଆପଣଙ୍କୁ ଚଞ୍ଚଳ ମନା କରାଇବେ।
ଆଉ ସୁଖ କମ୍ ଟିକେ ମିଳିବ, ଆଉ ବାହନାଦି ସୁଖ ବି ସେତେ ମିଳିବ ନାହିଁ। ଆଉ ବାପାଙ୍କ ଦ୍ୱାରା ତିଆରି କରିଥିବା ଘରେ ଆପଣ ରହିବେ। ଆପଣଙ୍କୁ ଘର କରିବାର ଆବଶ୍ୟକତା ନାହିଁ, ଆପଣଙ୍କ ବାପା ଆପଣଙ୍କ ପାଇଁ ଘର ତିଆରି କରିଦେଇଛନ୍ତି। ଆଉ କ'ଣ କରିବେ? ଇଏ ଯେତେବେଳେ ଏଠି ଚତୁର୍ଥ ସ୍ଥାନରେ ରବି ରହିକରି ଯେତେବେଳେ ଦଶମ ସ୍ଥାନକୁ ଦୃଷ୍ଟିଟି ଦେଉଛନ୍ତି, ଆପଣ ଜଣେ ସରକାରୀ କର୍ମଚାରୀ ମଧ୍ୟ ହେଇପାରିବେ। ଆପଣଙ୍କୁ ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଯଥେଷ୍ଟ ଆୟ ହେବ ବନ୍ଧୁଗଣ। ଆଚ୍ଛା, ତାପରେ ଆମେ ପଞ୍ଚମକୁ ପଳେଇ ଯିବା। ପଞ୍ଚମରେ ହେଲେ କ'ଣ ହେବ ନା ପ୍ରେମ ସମ୍ବନ୍ଧ ଆଉ ସନ୍ତାନ ସନ୍ତତି କମ୍ ହୁଏ। ଯେଉଁମାନଙ୍କର ରବି ପଞ୍ଚମ ସ୍ଥାନରେ ଥାଆନ୍ତି ତାଙ୍କର ଗୋଟିଏ କିମ୍ବା ଦୁଇଟି ସନ୍ତାନ ହୁଅନ୍ତି, କିନ୍ତୁ ସେ ସନ୍ତାନ ଗୁଡ଼ିକ ଅତି ଉପଯୁକ୍ତ ସନ୍ତାନ ହୁଅନ୍ତି, ଏମିତି ଯାଇତାଇ ସନ୍ତାନ ସେମାନେ ହୁଅନ୍ତି ନାହିଁ। ସେମାନେ ମଧ୍ୟ ତାଙ୍କ ବାପାଙ୍କ ଭଳି ସିଏ ବି ତେଜବନ୍ତ ହେଇଥାନ୍ତି, ସେ ସେଇଭଳିଆ ସବୁ ଗୁଣରେ ବି ଅଧିକାରୀ ହେଇଥାନ୍ତି। ଆଉ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ରବି ବହୁତ ସାହାଯ୍ୟ କରନ୍ତି। ତାପରେ ପଳେଇଯିବା ଷଷ୍ଠ ଘରକୁ। ଷଷ୍ଠ ଘରେ ଆମେ କ'ଣ ଦେଖୁ ନା ରବି ଆପଣଙ୍କୁ ନିରୋଗତା ପ୍ରଦାନ କରିବେ, କାହିଁକିନା ଏଇଟା ରୋଗ ଘର, ଋଣ ଘର, ରିପୁ ଘର। ଆପଣ ଯଦି ଲୋନ୍ କରିବେ ତାହେଲେ ଆପଣ ବ୍ୟାଙ୍କରୁ ଲୋନ୍ କରିବେ, ଆପଣ କୌଣସି ସାଧାରଣ ଲୋକଠାରୁ ଆପଣ ଲୋନ୍ କରିବେ ନାହିଁ, ଆପଣ ସରକାର ଅର୍ଥାତ୍ ବ୍ୟାଙ୍କରୁ ଲୋନ୍ କରିବେ। ଆଉ କ'ଣ କରିବେ ନା ଆପଣଙ୍କର ହାଡ଼ ରୋଗ ଟିକେ ସୃଷ୍ଟି ହେଇପାରେ, କାହିଁକିନା ଏଇଟା ରୋଗ ଘରଟା। ହଁ, ଆଣ୍ଠୁଗଣ୍ଠି ଆପଣଙ୍କର ପେନ୍ ହେଇପାରେ, ଆଉ ହୃଦୟ ରୋଗ ମଧ୍ୟ ହେଇପାରେ। କିନ୍ତୁ ଆପଣ ଶତ୍ରୁଙ୍କୁ ଡରେଇକି ରଖିବେ, ଶତ୍ରୁକୁ ଡରେଇକି ରଖିବେ। ଆଉ ଶତ୍ରୁ ଆପଣଙ୍କର ବହୁତ ଉତ୍ପନ୍ନ ହେବେ, କାରଣ ଆପଣଙ୍କର କଥାଟି ଟାଣ, କଥା ଟାଣ ହେଇଥିବା ଯୋଗୁଁ ଆପଣ ଯାହାକୁ ନାହିଁ ତାକୁ ଯାହା ନାହିଁ ତାହା କହିଦେଲେ, ଯାହାଫଳରେ କି ଆପଣ ଶତ୍ରୁ ସଂଖ୍ୟା ମଧ୍ୟ ବହୁତ ସଂଖ୍ୟାରେ ବଢ଼ିଯିବେ। କିନ୍ତୁ ଯଦିଓ ରୋଗ ସୃଷ୍ଟି କରିବେ, କିନ୍ତୁ ରବି ସେତେ ମାରାତ୍ମକ ରୋଗ ସୃଷ୍ଟି କରିବେନି, ଆପଣଙ୍କୁ ରୋଗରୁ ମୁକ୍ତି ଦେବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଷଷ୍ଠ ସ୍ଥାନରେ ରହିଥିବା ରବି ସେ ଦ୍ୱାଦଶ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ଦ୍ୱାଦଶ ସ୍ଥାନକୁ ଦେଖୁଥିବା ହେତୁ ଆପଣଙ୍କର ବ୍ୟୟ, ଆପଣ ବ୍ୟୟ କରିବେ, କେଉଁ ବାଟେ ବ୍ୟୟ କରିବେ ବନ୍ଧୁଗଣ ଦେଖନ୍ତୁ, ଆପଣ ମନରେ ଭାବନ୍ତୁ ରାଜା ଦେଖୁଛନ୍ତି ସେ ଘରକୁ, ଏଠି ରାଜା ବସିକିରି ସେ ଘରକୁ ଦେଖୁଛନ୍ତି। ତେଣୁ ସେ କ'ଣ କରିବେ, ଯେତିକି ଖର୍ଚ୍ଚ ହେବ ସେ ତାଙ୍କର ଖର୍ଚ୍ଚରେ କିଛି ହିସାବ କିତାବ ନାହିଁ କି ଖର୍ଚ୍ଚରେ ମନ ଦୁଃଖ ନାହିଁ। ସିଏ ଚାହିଁବେ ଯେ ସବୁବେଳେ କ୍ରେଡ଼ିଟ୍ଟା ମୋ ନାଁରେ ଆସୁଛି କି ନାହିଁ। ତାର ଅର୍ଥ ମନ୍ଦିର ପାଇଁ ମୁଁ ଏଇକ୍ଷଣା 10,000 କି 15,000 ଦାନ କଲି, ମନ୍ଦିର କାନ୍ଥରେ ଟିକେ ମୋ ନାଁଟା ଆଗରେ ଲେଖ, ଏଇଭଳିଆ ଲୋକମାନେ ସବୁବେଳେ ଚାହାନ୍ତି। ଆଉ ସେମାନେ କ'ଣ ମୋକ୍ଷ ପ୍ରାପ୍ତି ମଧ୍ୟ ରବି ଆପଣଙ୍କୁ କରାନ୍ତି, ଆଉ ବିଦେଶ ଯାତ୍ରା ବି କରାନ୍ତି ବନ୍ଧୁଗଣ। ତାପରେ ଆମେ ପଳେଇଯିବା ସପ୍ତମ ସ୍ଥାନକୁ। ସପ୍ତମ ସ୍ଥାନଟି ଦେଖିବା ଯେ ସପ୍ତମ ସ୍ଥାନରେ ରବି ଯଦି ରହିଛନ୍ତି, ସପ୍ତମ ସ୍ଥାନରେ ରହିକିରି ରବି ଲଗ୍ନକୁ ଦେଖୁଛନ୍ତି, ଆପଣଙ୍କର ଯେଉଁ ବ୍ୟବସାୟ ପାର୍ଟନର ହେବେ, ଆପଣ ଯଦି ତାଙ୍କର ପାର୍ଟନରସିପ୍ରେ ଆପଣ କାମ କରିବେ, ଆପଣ ସେଥିରେ ହିଁ ମୁଖ୍ୟ, ଏକ ନମ୍ବର ଆପଣ ପାର୍ଟ 1 ହେଇଥିବେ, ସେ ପାର୍ଟ 2 ହେଇଥିବ। ଆପଣ ସବୁ ଜିନିଷ ଜାଣୁଥିବେ, ଏଇଭଳିଆ ବ୍ୟବସାୟ ପାର୍ଟନର ଆପଣଙ୍କୁ ମିଳିବ। ଆଉ ଆପଣଙ୍କର ସ୍ତ୍ରୀ ଜଣେ ହେଡ଼ଷ୍ଟ୍ରଙ୍ଗ ପର୍ସନାଲିଟିର ସ୍ତ୍ରୀ ମିଳିବେ, ଆଉ ସରକାରୀ ଚାକିରିର ସ୍ତ୍ରୀ ମଧ୍ୟ ଆପଣଙ୍କୁ ମିଳିପାରନ୍ତି। ଖାଲି ଏତିକି, ରବି ଯଦି ନିଚସ୍ଥ ହେବେ, ନିଚ ଘର କେଉଁଟା ନା ଏଇଟା ତୁଳା ରାଶିର ଘର, ତୁଳା ରାଶିର ଘରେ ନିଚସ୍ଥ ହେଲେ ରବି ସେତେ ଫଳ ଦିଅନ୍ତି ନାହିଁ। ବନ୍ଧୁଗଣ, ରବିଙ୍କର କେବଳ ଆପଣ ମନେ ରଖିଥାନ୍ତୁ, ଗୋଟିଏ ହେଉଛି ସିଂହ ରାଶି ଆଉ ଗୋଟିଏ ହେଉଛି ମେଷ ରାଶି। ଏଇ ଦୁଇଟି ରାଶିରେ ରବି ସବୁଠାରୁ ଭଲ ଫଳ ଦିଅନ୍ତି, କାରଣ ଏଇ ଘରଟି ହେଉଛି ତାଙ୍କର ନିଜର ଘର, ଆଉ ମେଷ ରାଶିର ଘର ତାଙ୍କର ହେଉଛି ଉଚ୍ଚ ଘର, ଆଉ ତୁଳା ରାଶି ହେଲା ନୀଚ ଘର। ଆଉ ଯଦି ମିତ୍ର ଗୃହରେ ରହିଲେ ମଧ୍ୟ ଭଲ ଫଳ ଦେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆଚ୍ଛା ଅଷ୍ଟମ ସ୍ଥାନ, ଅଷ୍ଟମ ସ୍ଥାନରେ ଯଦି ରବି ରହିଲେ ଆପଣଙ୍କୁ ଗୁପ୍ତ ବିଦ୍ୟା ଶିକ୍ଷା ଦେବେ, ଆପଣଙ୍କର ଆୟୁ ବୃଦ୍ଧି କରିବେ। ଆଉ କ'ଣ କରିବେ, ଅଷ୍ଟମ ସ୍ଥାନରେ ରହିକି ଦ୍ୱିତୀୟ ସ୍ଥାନରେ ରହୁଥିବା ହେତୁ ଆପଣ କୁଟୁମ୍ବଙ୍କ ସାଙ୍ଗରେ ଟିକେ ଝଗଡ଼ାଝାଟି ଟିକେ ଲାଗିପାରେ, ଆପଣଙ୍କର ବାଣୀ କର୍କଶ ହେଇପାରେ, ଧନ ସଞ୍ଚୟ ମଧ୍ୟ କମ୍ ହେଇପାରେ। ନବମ ସ୍ଥାନରେ ରବି ରହିଲେ ଆପଣ ଭାଗ୍ୟବାନ ବୋଲି ଜାଣିବେ, ଆପଣ ବାପାଙ୍କ ଠାରୁ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଆପଣ ବାପା ଘର ବନେଇ ଦେଇଛନ୍ତି, ଆପଣ ରହିଛନ୍ତି, ଆପଣ ବାପା ବ୍ୟାଙ୍କ ବାଲାନ୍ସ ରଖିଦେଇ ଯାଇଛନ୍ତି, ଆପଣ ତାକୁ ଭୋଗ କରୁଛନ୍ତି। ଏଇଭଳିଆ ହେବ। ଧାର୍ମିକ କାମରେ ମଧ୍ୟ ଆପଣ ମନୋନିବେଶ କରିବେ। ଯଦି କର୍ମକ୍ଷେତ୍ରରେ ରହିଲେ ରବି, ତାହେଲେ ଇଏ ଆପଣଙ୍କୁ, ଆପଣ ଜାଣନ୍ତୁ ଆପଣ ସରକାରକୁ ପଳେଇଗଲେ, ଡାଇରେକ୍ଟ ସରକାରୀ ଚାକିରିରେ ଆପଣ ପଶିଗଲେ।
ଆଉ ଯେତିକି କାମ କରିବା, ଯେଉଁମାନେ ସରକାରୀ କାର୍ଯ୍ୟ ନ କରିବେ ସେମାନେ ଠିକାଦାର ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ କାମ ଗୁଡ଼ିଏ କରିବେ। କାହିଁକିନା ରାଜାଙ୍କର କାମ, ରାଜା ସେ ଯେଉଁ କାମ କରିବେ ସେ ରାଜାଙ୍କର କାମ, ତା ଅର୍ଥ ତାଙ୍କ ଉପରେ ଆଉ କେହି ମୁଖ୍ୟ ନାହିଁ। ତେଣୁ ସେ ଯେତେବେଳେ ଚତୁର୍ଥ ଘରକୁ ଦେଖୁଛନ୍ତି, ମୁଁ ଚତୁର୍ଥ ଘରର ଫଳାଫଳ କହିଛି ବନ୍ଧୁଗଣ। ତାପରେ ଦେଖନ୍ତୁ ଆମେ ଏକାଦଶ ଘରକୁ ପଳେଇ ଯିବା। ଏକାଦଶରେ ଯଦି ରହିବେ ରବି, ତାହେଲେ ସେ କ'ଣ କରିବେ ନା ପିତାଙ୍କ ଠାରୁ ଲାଭ ହେବ ଆଉ ପ୍ରବଳ ପିତୃଧନ ଆପଣଙ୍କୁ ମିଳିବ। ଆଉ କିନ୍ତୁ ଏତିକି ପଞ୍ଚମ ଘରକୁ ଯେତେବେଳେ ସେ ଦେଖୁଛନ୍ତି ଆପଣଙ୍କର କ'ଣ କରିବେ ନା ସନ୍ତାନ ସନ୍ତତି କଷ୍ଟ ଦେବେ। ଏଠି ମୁଁ ଯେଉଁ କହିଥିଲି ସୂତ ଘରେ ରହିଲେ ଅଳ୍ପ ସନ୍ତାନ ହୁଅନ୍ତି, ଆଉ ଏଠି ଯଦି ଦ୍ୱାଦଶ ସ୍ଥାନରେ ସରି ଏକାଦଶ ସ୍ଥାନରେ ରହନ୍ତି ତାହେଲେ ସେ କ'ଣ କରିବେ, ଗର୍ଭ ନଷ୍ଟ କରିଦେବେ ରବି। କାହିଁକି? ସେ ମାନେ ଜ୍ୱଳନ୍ତ ପିଣ୍ଡ, ଅଗ୍ନିପିଣ୍ଡ, ତେଣୁ ସେଥିପାଇଁ ସେ କ'ଣ କରିବେ, ଗର୍ଭ ନଷ୍ଟ କରିଦିଅନ୍ତି ରବି, ଆଉ କମ୍ ସନ୍ତାନ ଦିଅନ୍ତି, ଆଉ ବିଦ୍ୟାରେ ବାଧା ସୃଷ୍ଟି କରନ୍ତି। ଏ ଯେଉଁ ବିଦ୍ୟା କ୍ଷେତ୍ରରେ ବାଧା ସୃଷ୍ଟି କରନ୍ତି, କିନ୍ତୁ ହେଲେ ବି ସେ ଶେଷ ମୁହୂର୍ତ୍ତରେ ଯାଇକରି ଠିକ୍ ସମୟ ଠିକ୍ ଜାଗାରେ ବି ପହଞ୍ଚି ଯାଆନ୍ତି। ବିଳମ୍ବିତ କରାନ୍ତି କିନ୍ତୁ ଠିକ୍ ସମୟରେ ପହଞ୍ଚେଇ ଦିଅନ୍ତି। ଆଉ ଯେଉଁ ଦ୍ୱାଦଶ ସ୍ଥାନରେ ରହିଲେ ବନ୍ଧୁଗଣ, ଆପଣଙ୍କୁ ବିଦେଶ ଯାତ୍ରା କରେଇବେ, ଘରଠାରୁ ବାହାରକୁ ନେଇଯିବେ, ଆପଣ ଘରେ ରହିପାରିବେନି, ଘରଠାରୁ ବାହାରକୁ ଯାଇ ଆପଣଙ୍କର କର୍ମସଂସ୍ଥାନ କରିବେ ଆଉ ବ୍ୟୟ କରିବେ। ଯେଉଁ ବ୍ୟୟ କରିବେ ସେଥିରେ ଆପଣ ଯେମିତି କ୍ରେଡ଼ିଟ୍ ପାଉଥିବେ ସେଇଭଳିଆ ବ୍ୟୟଟିଏ ସେ କରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏଇଟା ବୁଝୁଛନ୍ତି। ଆଉ ଦ୍ୱାଦଶ ସ୍ଥାନରେ ରହିଲେ କ'ଣ ହେବ, ବ୍ୟକ୍ତି ବିଦେଶ ଗମନ କରିବା ସହିତ ଆଉ କିନ୍ତୁ ଏତିକି ଦୃଷ୍ଟି ଶକ୍ତିରେ ଟିକେ କମ୍ ଆସେ, କାରଣ ଇଏ ହେଉଛି ଦକ୍ଷିଣ ଆଖି, ଆପଣଙ୍କର ଦୃଷ୍ଟି ଶକ୍ତିରେ ଟିକେ କମ୍ ରହିବେ। ଆଉ ଷଷ୍ଠ ଘରକୁ ଯେତେବେଳେ ଦେଖୁଛନ୍ତି ରୋଗନାଶ କରୁଛନ୍ତି, ଶତ୍ରୁ ହନ୍ତା ଯୋଗ ସୃଷ୍ଟି କରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏହାକୁ ବୁଝି ସାରିବେଣି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବନ୍ଧୁଗଣ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।